ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ପଦାଧିକାରୀଙ୍କ ଘନ ଘନ ବଦଳି ଯୋଗୁଁ ନିର୍ବାଚନ ମଣ୍ଡଳୀରେ ବିକାଶଧାରା ଅସଫଳ ହେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର 5ଟି କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହେଉଛି। 5ଟି କାର୍ଯ୍ୟକ୍ରମରେ ଲୋକମାନେ ନିଜର ସମସ୍ୟା ନେଇ ବ୍ଲକ ଓ ତହସିଲକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ଏହି ନିର୍ବାଚନ ମଣ୍ଡଳୀରେ କୋରେଇ ବ୍ଲକରେ 5 ଜଣ ବିଡିଓ ବଦଳି ହୋଇଛନ୍ତି। ମାସକ ପୂର୍ବରୁ ଏହି ବ୍ଲକରେ ଶ୍ରୀମତୀ ଶ୍ୱେତା ସ୍ନିଗ୍ଧା ବିଡିଓ ରୂପେ ଯୋଗ ଦେଇଥିଲେ। ସେ ବ୍ଲକର ବିକାଶଧାରାକୁ କାର୍ଯ୍ୟ କରିବା ସମୟରେ ପୁଣି ତାଙ୍କର ବଦଳି ହୋଇଛି। ଫଳରେ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ହିତାଧିକାରୀମାନେ ଘର କରି ତାଙ୍କର ବିଲ୍ ପାଇପାରୁନାହାନ୍ତି। ଆମ ଗାଁ ଆମ ବିକାଶ ଯୋଜନାର ଅର୍ଥ ମଧ୍ୟ ବିଲ୍ ପାଉନାହାନ୍ତି। ସ୍ୱଚ୍ଛ ଭାରତ ଯୋଜନା ଏହି ବ୍ଲକରେ ହୋଇପାରୁନାହିଁ। ସବୁଠି ଅଧପାହାନ୍ତିଆ ହୋଇ ପଡ଼ି ରହିଛି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ହିତାଧିକାରୀମାନେ ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାଧାପ୍ରାପ୍ତ ହୋଇଛି। ବିଡିଓ ଘନ ଘନ ବଦଳି ବିକାଶ କାର୍ଯ୍ୟର ବାଧକ ସୃଷ୍ଟି କରୁଛି। ସେହିପରି ବ୍ୟାସନଗର ତହସିଲରେ ରାଜନେତାଙ୍କ ଚାପରେ 2 ଜଣ ତହସିଲଦାରଙ୍କ ବଦଳି ହୋଇଛି। ତହସିଲଦାର ନଥିବାରୁ 5ଟି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଦାଖଲ କାର୍ଯ୍ୟ ହୋଇପାରୁନାହିଁ। ପ୍ରାୟ 10 ବର୍ଷ ହେବ 1000ରୁ ଉର୍ଦ୍ଧ୍ୱ ଦାଖଲ କାର୍ଯ୍ୟ ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନେ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଘୋରେଇ ସିଏଚ୍ସିର ଅଧିକାରୀ ଦୀର୍ଘ ଦିନ ହେଲା ଖାଲି ପଡ଼ି ରହିଛି। ଅନେକ ବିଶେଷ ପଦ ପଡ଼ି ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରେଇ ସିଏଚ୍ସିର ଅଧିକାରୀ ଦୀର୍ଘ ଦିନ ହେଲା ଖାଲି ପଡ଼ି ରହିଛି। ଯାଜପୁର ରୋଡର ସିଏଚ୍ସିରେ ବିଭିନ୍ନ ଡାକ୍ତର ପଦବୀ ଖାଲି ପଡ଼ି ରହିଛି। ରୋଗୀ ସେବା ବ୍ୟାହତ ହେଉଛି। କୋରେଇ ବିକାଶ ହେବା ପରିବର୍ତ୍ତେ ବିନାଶ ଆଡ଼କୁ ଯାଉଛି। ଏହି ନିର୍ବାଚନ ମଣ୍ଡଳୀ ରାଜନୀତି ପଶାକାଠିରେ ପେଶି ହେଉଛି। ସେହିପରି ବିଜେଡି ଦଳର ଛାମୁଆ ନେତାମାନେ ଚୁପ୍ ହୋଇ ବସୁଛନ୍ତି। ବିଧାୟକଙ୍କ କାର୍ଯ୍ୟ ବଡ଼ ବଡ଼, କିନ୍ତୁ କାର୍ଯ୍ୟ ଶୂନ ବୋଲି ଲୋକେ କହୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ନେତା କିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାୟକଙ୍କ ଦ୍ୱାରା କାର୍ଯ୍ୟ ନ ହେବାରୁ ଯାଜପୁର ବିଧାୟକ ଏବଂ ସୁକିନ୍ଦା ବିଧାୟକଙ୍କ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଭାଜପା ଏବଂ ବିଜେଡି ମେଣ୍ଟ ସମୟରେ ସଞ୍ଚିତା ମହାନ୍ତି 5 ବର୍ଷ ବିଧାୟକ ହୋଇଥିଲେ। ପରେ ମେଣ୍ଟ ଭାଙ୍ଗିଲା, ବିଜେଡିର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ହୋଇଥିଲେ। ତାଙ୍କ ସମୟରେ କୋରେଇରେ ବିକାଶଧାରା ଆଗେଇଥିଲା। ରାସ୍ତାଘାଟ, ଡାକ୍ତରଖାନା, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପୁଣି ବିଧାୟକଙ୍କୁ ବଦଳାଇ ଅଭିନେତା ଆକାଶ ଦାସ ନାୟକଙ୍କୁ ବିଧାୟକ ଭାବେ ବିକାଶ କାର୍ଯ୍ୟ ଆଗେଇ ନେଇଥିବା ବେଳେ ବିଧାନସଭା ନିର୍ବାଚନରେ ତାଙ୍କୁ ହଟାଇ ବିଜେଡିର ଟିକେଟ୍ ଅଶୋକ ବଳଙ୍କୁ ଦିଆଗଲା ଏବଂ ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ତାଙ୍କ ସମୟରେ ପଦାଧିକାରୀଙ୍କ ବଦଳି ହୋଇଥିବା ବେଳେ ସଭା ସମିତିରେ ବଡ଼ ବଡ଼ କଥା କହୁଥିବା ବେଳେ ବାସ୍ତବରେ କାର୍ଯ୍ୟ ହୋଇପାରୁନାହିଁ। Bureau report, ONA.